ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଦିଲ୍ଲୀ ଯିବା, ସେଠାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସବୁଠୁ ବଡ଼ କଥା ଏଇଆ, ଏ ପୁରା ହାଇ ଡ୍ରାମା ବର୍ତ୍ତମାନ ସଂସଦରେ ମଧ୍ୟ ଆସିଲାଣି ଏବଂ ସବୁଠୁ ବଡ଼ କଥା ଇମ୍ପାକ୍ଟ ମଧ୍ୟ ପଡ଼ିବା ଆରମ୍ଭ ହେଲାଣି। ଆଶୁତୋଷ।
ନିଶ୍ଚିତ ଭାବରେ ପ୍ରବୀଣ, ଯେମିତି ଆପଣ ଦେଖିପାରୁଥିବେ, ଆଜି ସକାଳୁ ସଂସଦ ଯେତେବେଳେ ଆରମ୍ଭ ହେଲା, ଲୋକସଭା ଏବଂ ରାଜ୍ୟସଭା ଦୁଇଟି ଯାକ ସଦନର ସଦସ୍ୟମାନେ ସମସ୍ତେ ମମତାଙ୍କର ସମ୍ପର୍କରେ ଏବଂ ସିବିଆଇର ଯେଉଁଭଳି ଭାବରେ ଦୁରୁପଯୋଗ କରାଯାଉଛି ତାର ପ୍ରତିବାଦରେ ସମସ୍ତେ ଡିସ୍କସନ୍ ଚାହିଁଥିଲେ। ଏବଂ ସକାଳୁ ରାଜ୍ୟସଭାକୁ 2ଟା ଯାଏ ମୁଲତବୀ କରିଦିଆଯାଇଥିଲା ଏବଂ 11ଟା ବେଳେ ଯେତେବେଳେ ଲୋକସଭା ଖୋଲିଥିଲା ସେତେବେଳେ 12ଟା ଯାଏ ମୁଲତବୀ କରିଦିଆଯାଇଥିଲା ଏବଂ 12ଟା ପରେ ସରକାର ବାଧ୍ୟ ହୋଇ ରାଜି ହୋଇଛି। ବର୍ତ୍ତମାନ ସିବିଆଇ ଉପରେ ଡିସ୍କସନ୍ ଚାଲିଛି। ମୁଁ ଆପଣଙ୍କୁ କହି ରଖେ, ୟା ମଧ୍ୟରେ ଗୃହମନ୍ତ୍ରୀ ରାଜନାଥ ସିଂ ଗଭର୍ଣ୍ଣର କେଶରୀନାଥ ତ୍ରିପାଠୀ, ଯିଏକି ୱେଷ୍ଟବେଙ୍ଗଲର ଗଭର୍ଣ୍ଣର, ତାଙ୍କୁ ଗୋଟିଏ ରିପୋର୍ଟ ମାଗିଛନ୍ତି କ'ଣ ହେଉଛି କ'ଣ ନାହିଁ। ଏବଂ ଗୃହମନ୍ତ୍ରୀ ରାଜନାଥ ସିଂଙ୍କର କହିବା କଥା, ସିବିଆଇ ଉପରେ ଏଭଳି ଆଟାକ୍ କେବେ ହେଇନଥିଲା ଯେଉଁଠିକି କାଲକାଟା ପୋଲିସ ଯେଉଁଭଳି ଭାବରେ ସିବିଆଇର ଅଫିସରମାନଙ୍କୁ ଡିଟେନ୍ କଲେ। ଏବଂ ଗଭର୍ଣ୍ଣର ମଧ୍ୟ ଡିଜିପି ପୋଲିସ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ଡକେଇକିରି କଥାବାର୍ତ୍ତା ହେଉଛନ୍ତି, ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି କ'ଣ, ସିବିଆଇ ଉପରେ କାହିଁକି ଏଭଳି ଆକ୍ସନ୍ ନିଆଗଲା। ସେଟା ରହିଲା ଗୋଟିଏ କଥା କାଲକାଟାରେ ବା ୱେଷ୍ଟବେଙ୍ଗଲରେ। ତାପରେ ପ୍ରବୀଣ, ଆପଣ ଜାଣିଥିବେ, ପାର୍ଲାମେଣ୍ଟ ପରେ ପରେ ଆଜି ସକାଳେ ଯେତେବେଳେ ସୁପ୍ରିମକୋର୍ଟ ଗଲେ ସରକାର, ସେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କୁ କହିଥିଲେ ଯେ ଯଦି ଯିଏ ପୋଲିସ କମିଶନର ଅଛନ୍ତି ସିଏ ଯଦି ତାଙ୍କ ପାଖରେ ଯେଉଁ ତଥ୍ୟ ଅଛି ବା ଯେଉଁ ପ୍ରମାଣ ଅଛି, ଯଦି ସେ ନଷ୍ଟ କରିବାକୁ ଚାହୁଁଛନ୍ତି ବା କରିଦେବେ ବୋଲି ସିବିଆଇ ଭାବୁଛି, ତାର ଯଦି କିଛି ପ୍ରମାଣ ଅଛି, ସେଟା ଯଦି ସୁପ୍ରିମକୋର୍ଟରେ ଜଣାଯାଏ ତାହେଲେ କାଲି ସେଟା ଶୁଣବାଇ ହେବ। ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କହିଛନ୍ତି, ଆମେ ନିଶ୍ଚିତ ଭାବରେ ଯଦି ସେଭଳି କିଛି କାମ କରିଥାନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ଷ୍ଟ୍ରଙ୍ଗଲି ତାକୁ ଅପୋଜ କରିବୁ ଏବଂ ନିଜର ଫଇସଲା ଶୁଣେଇବୁ। ତ ସୁପ୍ରିମକୋର୍ଟରେ ମାମଲା, ପାର୍ଲାମେଣ୍ଟରେ ମାମଲା, ଗୃହ ମନ୍ତ୍ରାଳୟରେ ମାମଲା ଏବଂ ସେଠି ମମତା ବାନାର୍ଜୀ ଧାରଣା ପ୍ରଦର୍ଶନରେ ବସିଛନ୍ତି। ଏବଂ ତାଙ୍କୁ ଯେମିତି ସକାଳୁ ମୁଁ କହିଥିଲି, ରାହୁଲ ଗାନ୍ଧୀଠୁ ଆରମ୍ଭ କରି ଶରଦ ଯାଦବ, ଶରଦ ପୱାର, ଅଖିଲେଶ ସିଂ, ଅଖିଲେଶ ପ୍ରସାଦ ଯାଦବ ଏବଂ ମାୟାବତୀ, ବଡ଼ ବଡ଼ ଲିଡର ସମସ୍ତେ, ତେଜସ୍ୱୀ ଯାଦବ, ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ ଦେଉଛନ୍ତି।
ଆମେ ଆଶୁତୋଷ ଏକଥା କହିପାରିବା ଯେ ସତ ହୁଏତ ଆସନ୍ତାକାଲି ହୁଏତ ସାମ୍ନାକୁ ଆସିବ, ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ଶୁଣାଣି କରିବେ। ଏବଂ ସବୁଠୁ ବଡ଼ କଥା, ସୁପ୍ରିମକୋର୍ଟ ଆଗରେ ସିବିଆଇ କ'ଣ ତଥ୍ୟ ରଖୁଛି, କାରଣ ବର୍ତ୍ତମାନ ସମୟରେ କୋଲକାତା ପୋଲିସର ସପୋର୍ଟ ନେଉଛନ୍ତି ମମତା ବାନାର୍ଜୀ, ଏପଟେ ସିବିଆଇର ସପୋର୍ଟ ନେଉଛନ୍ତି କେନ୍ଦ୍ର ସରକାର। ଆସନ୍ତାକାଲି ଗୋଟିଏ ଶୁଣାଣି ପରେ ସବୁ ଘଟଣା ପଦାକୁ ଆସିବ ବୋଲି ଆମେ କହିପାରିବା କି ଆଶୁତୋଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ହିସାବରେ ପ୍ରବୀଣ ଘଟଣାକ୍ରମ ଘଟିଯାଇଛି ସେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ, ମୁଁ ଆଜି କିଛି ଲିଗାଲ ଏକ୍ସପର୍ଟଙ୍କ ସାଙ୍ଗରେ କଥା ହେଉଥିଲି, ସେମାନଙ୍କର କହିବା କଥା ଦିଲ୍ଲୀ ସ୍ପେଶାଲ ପୋଲିସ ଆକ୍ଟ ଯେଉଁ ଅନୁସାରେ ସିବିଆଇ ଏକ୍ଜିଷ୍ଟେନ୍ସ କରେ ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏରିଆରେ ଏବଂ ରାଜ୍ୟର ପରମିସନ୍ ନେବାକୁ ହୁଏ କୌଣସି ପ୍ରକାରର ସିବିଆଇ ଇନକ୍ୱାରି ପାଇଁ। ବର୍ତ୍ତମାନ ଆପଣ ଜାଣିଥିବେ ପ୍ରବୀଣ, ଯେଉଁଭଳି ଭାବରେ ଆନ୍ଧ୍ର ସରକାର ଏବଂ ୱେଷ୍ଟବେଙ୍ଗଲ ସରକାର ସିବିଆଇର ଯେଉଁ ମହତ୍ତ୍ୱକୁ ସେ ଖତମ କରିଦେଇଛନ୍ତି ଏବଂ ସିବିଆଇରେ କୌଣସି ଇନକ୍ୱାରି କରାଇବେନି କହିଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଡିଏସ୍ପି ଆକ୍ଟରେ 4, 5 ଏବଂ 6 ଧାରା ଅନୁସାରେ ନିଶ୍ଚିତ ଭାବରେ ଯେତେବେଳେ 5, 6 ଆଉ ଧାରା ଏଥିରେ ବଳବତ୍ତର ଅଛି, କିନ୍ତୁ ଯଦି 5, 6 ଧାରା ବଳବତ୍ତର ନଥିବ ତାହେଲେ 4 ଧାରାଟିକି ମଧ୍ୟ ବଳବତ୍ତର ରଖାଯାଇପାରିବନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଲିଗାଲ ଏକ୍ସପର୍ଟଙ୍କର କହିବା କଥା, ସିବିଆଇ ଯେତେବେଳେ ଯାଉଛି ଏସ୍ଆଇଟି ମୁଖ୍ୟଙ୍କୁ ପଚରାଉଚରା କରିବା ପାଇଁ ତାଙ୍କ ବାସଭବନକୁ ଯାଉଛି, ନିଶ୍ଚିତ ଭାବରେ କୋର୍ଟର ପରମିସନ ନେବା କଥା, ଯେଉଁଠିକି ଇସ୍ୟୁ ବନେଇକିରି ବର୍ତ୍ତମାନ ମମତା ବାନାର୍ଜୀ ସେଠି ଧାରଣାରେ ବସିଛନ୍ତି ଏବଂ ସମସ୍ତ ବିରୋଧୀ ଦଳର ନେତାମାନେ ସେମାନେ ପାର୍ଲାମେଣ୍ଟରେ ହେଉ ବା କାଲକାଟାରେ ହେଉ ବା ଅଲଗା ଅଲଗା ରାଜ୍ୟ କ୍ୟାପିଟାଲରେ ହେଉ, ସେମାନେ ସେଟାକୁ ଇସ୍ୟୁ ବନେଇ। ମୁଁ ଆଉ ଗୋଟିଏ କଥା କହି ରଖେ, ବିଜୁ ଜନତା ଦଳର ମଧ୍ୟ ଆଭିମୁଖ୍ୟ ସେୟା ରହିଛି। ସିବିଆଇର ଯେଉଁଭଳି ଭାବରେ ଦୁରୁପଯୋଗ ହେଉଛି ସେଠିକୁ ନିଶ୍ଚିତ ଭାବରେ ଦଳ ତରଫରୁ ନିନ୍ଦା କରାଯାଇଛି ଏବଂ କହିପାରିବା ଆମେ ମୋରାଲ ସପୋର୍ଟ ମମତା ବାନାର୍ଜୀଙ୍କ ପାଇଁ ବିଜୁ ଜନତା ଦଳର ମଧ୍ୟ ରହିଛି। ଏହିସବୁ ଘଟଣାକ୍ରମରେ ଦେଖିବାକୁ ଗଲେ କାଲି ସକାଳେ ଆଜି ଯେତେବେଳେ ଏଇ ଘଟଣାର ଶୁଣାଣି ହେବ, କାନୁନି ପ୍ରକ୍ରିୟା କ'ଣ ଥିଲା, କ'ଣ ରହିଲା, କ'ଣ ସିବିଆଇ ପାଳନ କରିନି ଏବଂ କାଲକାଟା ପୋଲିସର କ'ଣ ଭୁଲ ରହିବ, ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ କହିଛନ୍ତି ଯଦି ସିବିଆଇ ପାଖରେ ପ୍ରମାଣ ଅଛି ତାହେଲେ ଯେ କାଲକାଟାର ଯିଏ ବର୍ତ୍ତମାନ ପୋଲିସ କମିଶନର ଅଛନ୍ତି, ଯିଏକି ଏସ୍ଆଇଟିର ମୁଖ୍ୟ ଥିଲେ, ସିଏ ଯଦି ତାଙ୍କ ପାଖରେ ଯେଉଁ ତଥ୍ୟ ବା ଇନଭେଷ୍ଟିଗେସନ ସେଠିକୁ ଗୁମରାହ କରିବାକୁ ଚେଷ୍ଟା କରୁଛନ୍ତି, ସେଠିକି ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ପ୍ରମାଣଟି ଦେଲେ ନିଶ୍ଚିତ ଭାବରେ Chief Justice of India strongly ନିଶ୍ଚିତ ଭାବରେ।
ତାକୁ ଅପୋଜ କରିବେ ବା କିଛି ଡାଇରେକ୍ସନ୍ ଶୁଣାଇବେ। କିନ୍ତୁ ବର୍ତ୍ତମାନ ଘଟଣାକ୍ରମ ସେଇଥିରେ ନାହିଁ। ଅଧିକାଂଶ ନେତା, ଯେମିତି ଆଜି ଅରବିନ୍ଦ କେଜରିୱାଲ କାଲକାଟା ଯିବାର ଅଛି, ଯେମିତି ଚନ୍ଦ୍ରବାବୁ ନାଇଡୁ ଏଇ ଇସ୍ୟୁକୁ ନେଇକି ଦିଲ୍ଲୀ ଆସୁଛନ୍ତି, ସମସ୍ତ ବିରୋଧୀ ପକ୍ଷର ନେତାଙ୍କର ମିଟିଂ ଅଛି ଏଠି। ଯେମିତି ମଲ୍ଲିକାର୍ଜୁନ ଖର୍ଗେ କିଛି ସମୟ ପୂର୍ବରୁ ପାର୍ଲାମେଣ୍ଟରେ କହିଛନ୍ତି, ସିବିଆଇ ଉପରେ ଯେଉଁ ଆଲୋଚନା ହେଉଛି ସେଥିରେ କୁହାହେଇଛି ସରକାରଙ୍କ ତରଫରୁ।
ନିହାତି ଆଶୁତୋଷ, ବର୍ତ୍ତମାନ କୋଲକାତା ପୋଲିସ ଏବଂ ସିବିଆଇ ମୁହାଁମୁହିଁ ପରିସ୍ଥିତିରେ ବର୍ତ୍ତମାନ ଅନେକ ଦଳ ପଲିଟିକାଲ ମାଇଲେଜ ଏବଂ ପଲିଟିକାଲ ଏଜେଣ୍ଡା ନେଇକି ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ସେ ଦୃଷ୍ଟିରୁ ଏ ପୁରା ଘଟଣା କେଉଁ ମୋଡ଼କୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।